ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ CM କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍ ଏବଂ ଆଉ କିଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ। ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ଟି CM କିଷାନ ଯୋଜନା ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ CM କିଷାନ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିସାରିଛି। ବର୍ତ୍ତମାନ ସମୟରେ ତୃତୀୟ କିଛି କିସ୍ତିକୁ ନେଇ କିଛି ସମାଚାର ଏହା ଆସୁଛି କି କିଛି ଲୋକଙ୍କୁ ତୃତୀୟ କିସ୍ତି ଟଙ୍କାଟି ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ସେମାନେ କ'ଣ କରିବେ, କ'ଣ ନାହିଁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଚେକ୍ କରି ନିଅନ୍ତୁ କି ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି ନା ନାହିଁ। କିନ୍ତୁ କ'ଣ ପାଇଁ କହିଲେ, ଆପଣଙ୍କର DBT ଜରିଆରେ ପେମେଣ୍ଟଟି ପଠାଯାଇଥାଏ। ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ଆକାଉଣ୍ଟଟି ଲିଙ୍କ ଅଛି, ସେଇ ଆକାଉଣ୍ଟରେ ହିଁ ପଇସାଟି ଯିବ। ସେଥିଯୋଗୁଁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆପଣ ଚେକ୍ କରି ନିଅନ୍ତୁ କି ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ। ନଚେତ୍ ଯଦି ଲିଙ୍କ ନାହିଁ, ତେବେ NPCI ୱେବସାଇଟ୍କୁ ଯାଇ ଆପଣମାନଙ୍କର ଆଧାର କାର୍ଡ଼ଟି ଚେକ୍ କରିନିଅନ୍ତୁ କେଉଁ ଆକାଉଣ୍ଟରେ ଲିଙ୍କ ଅଛି। ଯଦି ଆପଣମାନଙ୍କର ଏସବୁ ବି ଠିକ୍ ଅଛି, ତଥାପି ବି ଆପଣ ଟଙ୍କାଟି ଆସିନାହିଁ, ତେବେ ଆପଣମାନେ KYC କରେଇଛନ୍ତି କି ନାହିଁ, ଏହା ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଠିକ୍ ଅଛି, ତେବେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।